ପ୍ରବଳ ବର୍ଷାରେ ଗଛ ପଡ଼ି ଘର ଭାଙ୍ଗିଲା, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଲାଇନ୍ ଚାଲିଗଲା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବିଗ୍ ବ୍ରେକିଂ ଖବର। ମୂଷଳଧାରାରେ ଗତକାଲି ଦିନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଘଟଗାଁ, ପାଟଣା, ସାହାରପଡ଼ା ଆଦି ବ୍ଲକ ଅଞ୍ଚଳରେ ବର୍ଷା ହୋଇଛି। ଏପରିକି ତୁହାକୁ ତୁହା ବଜ୍ରପାତ ମଧ୍ୟ ହୋଇଥିଲା, ଯଦ୍ୱାରା ଅନେକ ସ୍ଥାନରେ ଗଛ ଉପୁଡ଼ି ଘର ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଲୋକମାନେ ପାନୀୟ ଜଳ ମଧ୍ୟ ପାଇନାହାନ୍ତି। ବର୍ଷା ଯୋଗୁଁ ଘଟଗାଁ ବ୍ଲକ ଢେଙ୍କିକୋଟର ଅଜୟ କୁମାର ସାହୁଙ୍କ ଘର ଉପରେ ବିରାଟ ମହୁଲ ଗଛ ଉପୁଡ଼ି ପଡ଼ିବାରୁ ଘର ଭାଙ୍ଗିଯାଇଛି। ଆଜି ଅଗ୍ନିଶମନ ବିଭାଗ କର୍ମଚାରୀମାନେ ଘଟଗାଁରୁ ଆସି ଗଛ କାଟି ସଫା କରିଛନ୍ତି। ଢେଙ୍କିକୋଟରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ସେହିପରି ସାହାରପଡ଼ା ବ୍ଲକର ଚୁଟିଆପଶିରେ ପ୍ରଶାନ୍ତ କୁସୁମାଳିଆ ବଜ୍ରପାତରେ ମୃତ୍ୟୁବରଣ କରିଥିବା ବେଳେ ଘଟଗାଁକୁ ସଂଯୋଗ କରୁଥିବା ଟିକିରା ଗ୍ରିଡ୍ର 33 କେଭି ବିଦ୍ୟୁତ୍ ଲାଇନ୍ର ଖୁଣ୍ଟ ଉପୁଡ଼ି ପଡ଼ିବାରୁ ସମଗ୍ର ଘଟଗାଁ ଅଞ୍ଚଳ ଅନ୍ଧାରରେ ରହିଛି। ଆଜି ବିଦ୍ୟୁତ୍ ଖୁଣ୍ଟରେ ମରାମତି କରାଯାଇଛି। ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। Bureau report, KD news Odia.
ସାଇଡ଼ଟା ଦେଖିବେ ତ? ଆଚ୍ଛା, ଠିକ୍ ଅଛି, ଆପଣ ଆସନ୍ତୁ, ମୋ ନମ୍ବରଟା ନେଇଯାଆନ୍ତୁ। ନାରାୟଣ ବାବୁ ନେଇକି ପଳେଇ ଆସନ୍ତୁ, ମୁଁ ଅଛି।
ସେପଟେ ଆଗ ଶଙ୍ଖ ବହୁତ ଯାଇଛି।
ନମ୍ବର।